ଦର୍ଶକ ବନ୍ଧୁ, ମାଡ଼ ମାରି ଲୁଟିନେଲେ ମହୁଲ ଟ୍ରକ୍। ମୟୂରଭଞ୍ଜ ଉଦଳାର ଘଟଣା। ମୟୂରଭଞ୍ଜର ଉଦଳାରେ ମହୁଲ ମାଫିଆଙ୍କ ଗୁଣ୍ଡାରାଜ ଦେଖିବାକୁ ମିଳିଛି। ଫିଲ୍ମ ଷ୍ଟାଇଲରେ ରାସ୍ତାରେ ଅଟକାଇ ଛଡ଼ାଇ ନେଲେ ଜବତ ମହୁଲ ବୋଝେଇ ପିକଅପ୍ ଭ୍ୟାନ୍। ଡ୍ରାଇଭରଙ୍କୁ ମାଡ଼ ମାରି ଓହ୍ଲାଇ ଦେଲେ। ଗାଡ଼ିରେ ବସିଥିବା ମହିଳା ଅଧିକାରୀଙ୍କୁ ବି ପିକଅପ୍ରେ ବସାଇ ଖସାଇ ନେଲେ ଜବତ ହୋଇଥିବା 16 କୁଇଣ୍ଟାଲର ମହୁଲ। ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଧମକାଇ ଅଧିକାରୀଙ୍କ ଉପସ୍ଥିତିରେ ଖସାଇ ନେଲେ ଜବତ ପିକଅପ୍। ଆଉ ଜଳକା ହୋଇ ଚାହିଁ ରହିଲେ ଅବକାରୀ ଇନ୍ସପେକ୍ଟର। କପ୍ତିପଦା ଥାନା ଜାରଡ଼ା ଗାଁରେ ଘଟିଛି ଏଭଳି ଏକ ଘଟଣା। ବିପୁଳ ପରିମାଣର ମହୁଲ ବେଆଇନ ଭାବରେ ଚାଲାଣ ହେଉଥିବା ଖବର ପାଇ କପ୍ତିପଦାରେ ଚଢ଼ାଉ କରିଥିଲା ଉଦଳା ଅବକାରୀ ବିଭାଗ। କପ୍ତିପଦା ଛକ ନିକଟରେ ମହୁଲ ବୋଝେଇ ପିକଅପ୍କୁ ଜବତ କରିଥିବା ବେଳେ ଗାଡ଼ିରେ ଥିବା 4 ଜଣଙ୍କୁ ଅବକାରୀ ବିଭାଗ ଗିରଫ କରି ଆଣୁଥିଲା। ଅବକାରୀ ସବ୍ ଇନ୍ସପେକ୍ଟର ଶୁଭଦର୍ଶିନୀ ସାହୁ ମହୁଲ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ପରେ ଡ୍ରାଇଭର ସହିତ ବସି ସମ୍ପୃକ୍ତ ଗାଡ଼ିକୁ ଉଦଳା କାର୍ଯ୍ୟାଳୟକୁ ଆଣୁଥିଲେ। ଜାରଡ଼ା ଛକ ନିକଟରେ ମହୁଲ ମାଫିଆ ବାବୁଲି ପ୍ରଧାନ ନିଜ ସହଯୋଗୀଙ୍କ ସହିତ ସେଠାରେ ପହଞ୍ଚି ବିଚ୍ ରାସ୍ତାରେ ଜବତ ଗାଡ଼ିକୁ ଅଟକାଇଥିଲେ। ଡ୍ରାଇଭରକୁ ମାଡ଼ ମାରି ଜବତ ଗାଡ଼ିକୁ ନିଜ ଘରକୁ ନେଇଯାଇଥିଲେ। ଅଧିକାରୀଙ୍କ ସାମ୍ନାରେ ଜବତ ମହୁଲକୁ ଅନଲୋଡ କରିବା ସହିତ ଜବତ ପିକଅପ୍କୁ ମଧ୍ୟ ଖସାଇ ଦେଇଥିଲେ। ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଉପସ୍ଥିତିରେ ମାଫିଆ ଘରୁ ଜବତ ହୋଇଛି 16 କୁଇଣ୍ଟାଲ ମହୁଲ। ଏ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ମାଫିଆ ଚମ୍ପଟ ମାରିଛି। ଜବତ ମହୁଲର ମୂଲ୍ୟ 50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଡ୍ରାଇଭରଙ୍କୁ ମାଡ଼ ମାରି ଓହ୍ଲାଇ ଦେଲେ। ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ରହିଛି, ଶୁଣନ୍ତୁ।
ଆଣୁଥିଲେ ସାର୍ ଶରତ ହାଟରୁ।
କୋଉଠିକି ଆଣୁଥିଲ?
ଆଣୁଥିଲେ ଏଇ ଘର ତାଙ୍କ ଲାଇସେନ୍ସ ଅଛି, ସେଇଠିକି ଆଣୁଥିଲେ ତାଙ୍କର ଶୁଖାଶୁଖି କରିବେ ବୋଲି। ଆଉ
ଆଚ୍ଛା, ସେ କ'ଣ ବିକ୍ରି କରନ୍ତି?
ଆଣିକି ଶୁଖାଶୁଖି କରି କରି ରଖନ୍ତି, ଷ୍ଟକ୍ କରି ରଖନ୍ତି।
କେତେ ଲେଖା କିଣିଲ?
କେତେ ନା ସାର୍ ଆମେ କହିପାରିବୁନି। ସେ ଆମେ ତ ସେ ଆସିଲେ ଏଠି ସାର୍ ତାର ଠିଆ ହେଇଥିଲେ, ଆସିଲେ ଆମକୁ ସେଠି ଓହ୍ଲେଇଲେ, ଓହ୍ଲେଇ ଦେଇକି କହିଲେ ଚାଲ ଚାଲ ଗାଡ଼ିରେ ବସ, ଦେଇକି ନେଲେ ଏଠି। ଆଉ
ଶରତ ହାଟରୁ ଆସିଥିଲା।
କେତେ ମହୁଲ ଆଣିଥିଲ?
କେତେ ସାର୍ ମୁଁ କହିପାରିବିନି। ଡ୍ରାଇଭର କରେ ଜାରଡ଼ା ଆସୁଥିଲା। ହଁ, ସେଠି ଲାଇସେନ୍ସ ଅଛି ତାଙ୍କର। ଆସେ ନା ସେମିତି ହାଟ ସେମିତି ମାଲ ବାହାରୁନି, ଏବେ ମାଲ ବାହାରୁଛି, ଏଇ ହାଟ ଯାଇଥିଲେ। ଆଉ।
ପିକଅପ୍ ସହ ମହୁଲ ସିଜ୍ କଲୁ। ମହୁଲ ସିଜ୍ କରିକି ନେଇକି ଆସୁଥିବା ସମୟରେ ସେ ମହୁଲ ମାଫିଆ ଯିଏ, ସେ ଆମ ଗାଡ଼ିକି ଅଟକେଇଲେ ଜାରଡ଼ା ଛକରେ। ସେ ଗାଡ଼ିକି ସାମ୍ନାରେ ଆଣିକି ଗୋଟେ ସ୍କୁଟି ରଖିଲେ, ରଖିକି ତ ଗାଡ଼ିକି ଅଟେଇଲେ। ସେ ଡ୍ରାଇଭରକୁ ହଟେଇକି ସେ ଗାଡ଼ି ସହ ତାଙ୍କ ଘର ପାଖରେ ପହଞ୍ଚେଇ ଦେଲେ। ସେ ଘର ପାଖରୁ ମହୁଲ ତାଙ୍କ ବସ୍ତା ଗୁଡ଼ା ସେଠି ଅନଲୋଡ଼ କଲେ, କରିକି ସେ ଗାଡ଼ି ନେଇକି ଫେରାର ହେଇଗଲେ।
ଶଶିକାନ୍ତ ମିଶ୍ର ଆମ ସହିତ ଅଛନ୍ତି ଆମ ଉଦଳା ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶଶିକାନ୍ତ, ଯେଉଁ ପ୍ରସଙ୍ଗରେ ମହୁଲ ଗୁଡ଼ିକ ଜବତ କରାଯାଇଥିଲା ତାକୁ ଛଡ଼ାଇ ନେବା, ପରବର୍ତ୍ତୀ ସମୟରେ ଧମକ ଚମକ ଦେବା, ଇଏ ମହୁଲ ମାଫିଆଙ୍କର ସେଠିକାର ଗୁଣ୍ଡାରାଜ ବା ପ୍ରାଦୁର୍ଭାବ ଜଣାପଡ଼ୁଛି। ବାସ୍ତବିକ ଖବରଟି କ'ଣ? ଲାଇସେନ୍ସ ଥିଲା କି ମହୁଲ ବ୍ୟବସାୟ ପାଇଁ, ନା ଇଏ ଚୋରା ମହୁଲ ଯାହାକୁ ସେ ଚୋରାରେ ନେଉଥିଲେ? ଏବଂ ଜଣେ ଅଧିକାରୀଙ୍କୁ ଧମକ ଚମକ ଦେବା ପାଇଁ ତାଙ୍କୁ କିଏ ଦେଲା ଅଧିକାର? କେଉଁଭଳି ପରିସ୍ଥିତିରେ ସେ ଏମିତି ଯେଉଁମାନେ ଅବକାରୀ ବିଭାଗର ଏକ୍ସାଇଜ୍ର ସବ୍ ଇନ୍ସପେକ୍ଟର ଥିଲେ ତାଙ୍କ ସହିତ ଏମିତି ମଧ୍ୟ ବ୍ୟବହାର ପ୍ରଦର୍ଶନ କଲେ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଆମେ ଯଦି କହିପାରିବା, ଯେତେବେଳେ ଅବକାରୀ ବିଭାଗ ଏ ଗାଡ଼ିଟିକୁ ମହୁଲ ଲୋଡ ହେଇଥିବା ଦେଖି ଜବତ କଲେ ଏବଂ ଜବତ କରିସାରିବା ପରେ ସେ ରସିଦ ମାଗିଥିଲେ, ତେଣୁ ସେ ରସିଦ ଦେଖେଇ ପାରିନଥିଲେ। କୋଉଠି ନା କୋଉଠି ତାଙ୍କର ନିଶ୍ଚିତ ଭାବରେ ଲାଇସେନ୍ସ ମଧ୍ୟ ନଥିଲା। ତେଣୁ ଯେତେବେଳେ ଏଇ ଘଟଣା ଅବକାରୀ ବିଭାଗ ହୃଦବୋଧ କଲେ ଯେ ଏଟା ବେନିୟମ ଭାବରେ ଚାଲାଣ ହେଉଛି, ସେ ଗାଡ଼ିକୁ ଜବତ କଲେ ଏବଂ ଯୋଉ ଗାଡ଼ିରେ ଥିବା ଅନ୍ୟ 4 ଜଣ ସହଯୋଗ ତାଙ୍କୁ ମଧ୍ୟ ଗିରଫ କଲେ। ଗିରଫ କରି ସେମାନେ ତାଙ୍କ ଗାଡ଼ିରେ ବସେଇଲେ ଏବଂ ଯୋଉ ମହିଳା ସବ୍ ଇନ୍ସପେକ୍ଟର ଥିଲେ ତାଙ୍କ ସହିତ ସେ ମହୁଲ ଗାଡ଼ି ଏବଂ ଡ୍ରାଇଭରକୁ ଗୋଟେ ଗାଡ଼ିରେ ବସେଇଲେ। ଏବଂ ଗାଡ଼ି ଯେତେବେଳେ ସେମାନେ ନେଇକି ଆସୁଛନ୍ତି, ଆସିଲା ପରେ ଜାରଡ଼ା ଛକ ନିକଟରେ ଯୋଉ ମହୁଲ ମାଫିଆ ଅଛନ୍ତି ସିଏ ତାଙ୍କୁ ଧକ୍କା ମାରିଥିଲେ ଡ୍ରାଇଭରକୁ ଏବଂ ନିଜେ ଗାଡ଼ି ଚଲେଇକି ନେଇଥିଲେ। ସିଧାସଳଖ ତାଙ୍କ ଘରକୁ ନେଇଥିଲେ ଏବଂ ଘରକୁ ନେଲା ପରେ ସେ ମହୁଲ ଅନଲୋଡ କରିକି ଗାଡ଼ି ନେଇ ସହ ଫେରାର ହେଇଯାଇଥିଲେ। ପରବର୍ତ୍ତୀ ମହିଳା ସବ୍ ଇନ୍ସପେକ୍ଟରକୁ ଛାଡ଼ି ଦେଇଥିଲେ। ମହିଳା ସବ୍ ଇନ୍ସପେକ୍ଟର ଏ ବାବଦରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲା ପରେ ପୋଲିସ ସହିତ ପୋଲିସ ଏବଂ ଅବକାରୀ ବିଭାଗ ମିଳିତ ଭାବରେ ଯାଇ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଯୋଉ ମହୁଲ ଥିଲା ତାକୁ ମଧ୍ୟ ଜବତ କରିଛନ୍ତି। ତେବେ ଏବେ ଗାଡ଼ି ଜବତ ହେଇଛି, କିନ୍ତୁ ଯୋଉ ମହୁଲ ମାଫିଆ ଅଛନ୍ତି ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତାଙ୍କୁ ଯାହା ଅବକାରୀ ବିଭାଗ ଆମକୁ ସୂଚନା ଦଉଥିଲେ, ତାଙ୍କ ଏଇ ଯୋଉ ମହୁଲ ବ୍ୟବସାୟୀ ଅଛନ୍ତି ବା ଯୋଉ ମହୁଲ ମାଫିଆ, ତାଙ୍କ ପାଖରେ କୌଣସି ଲାଇସେନ୍ସ ନାହିଁ ଏବଂ ସେଇଥିପାଇଁ ସେ ଫେରାର ହେଇଯାଇଛନ୍ତି।
କିନ୍ତୁ ଶଶିକାନ୍ତ, ଗୋଟେ ବଡ଼ କଥା ହେଲା ଯେ ମୂଳତଃ ଏମାନେ ମହୁଲ କେଉଁଠୁ ଆଣୁଥିଲେ?
ତେଣୁ ଖୁବ୍ ଶୀଘ୍ର
ବ୍ୟବସାୟୀଙ୍କ ପାଖରୁ ଆଣୁଥିବେ ନା ଯେଉଁ ସ୍ଥାନୀୟ ଲୋକ ଅଛନ୍ତି? ତେଣୁ ଏମାନଙ୍କର ଡିପୋ କେଉଁଠି ଗୋଟେ ଥିବ ବା ଏମାନେ ପରବର୍ତ୍ତୀ ସମୟରେ ତାକୁ ଆଉ କେଉଁଠିକି ଚାଲାଣ କରୁଥିବେ। ଇଏ ଯେଉଁ ପୁରା ପ୍ରୋସେସ୍ ରହିଛି, ଅବକାରୀ ବିଭାଗ ସେସବୁ କି ଧରିଲାଣି କି? ମୂଳ କେଉଁଠୁ ଆସୁଥିଲା ତାକୁ ବି ଧରିଲେଣି ନା କେବଳ ନିର୍ଦ୍ଦିଷ୍ଟ ଭାବରେ ଏଇ ଗୋଟିଏ ଜାଗାରେ? ତାଙ୍କର ବି ଆଉ ଷ୍ଟକ୍ ଥାଇପାରେ, ଆଉ କେଉଁଠି ବି ସେମିତି ୱେୟାର ହାଉସ୍ କି ଷ୍ଟକ୍ ୟାର୍ଡ ଅଛି କି?
ଦେଖନ୍ତୁ, ସେ ଯେଉଁ ମହୁଲ ଆସୁଥିଲା, ଯାହା ସୂଚନା ଅବକାରୀ ବିଭାଗ ପାଖରେ ଅଛି, ଇଏ ଶରତ ଅଞ୍ଚଳରୁ ମହୁଲ ସେ କିଣା ଥିଲେ। ତେଣୁ ଶରତ ଅଞ୍ଚଳରେ ଅନେକ ଯଦି ତଦନ୍ତ କରାଯିବ, ଅନେକ ବେନିୟମ ଭାବରେ ଯେଉଁ ଗୋଦାମ ରହିଛି ଏବଂ ସେ ଗୋଦାମରୁ ବିଭିନ୍ନ ବିନା ଲାଇସେନ୍ସ ପ୍ରାପ୍ତ ହୋଇନଥିବା ଲୋକମାନେ ବା ଯେଉଁମାନେ ମହୁଲ ମାଫିଆ, ସେମାନେ ଷ୍ଟକ୍ କରିକି ରଖୁଛନ୍ତି ଏବଂ ଚୋରାରେ ଚାଲାଣ କରୁଛନ୍ତି। ତେଣୁ ଏ ବାବଦରେ ଅବକାରୀ ବିଭାଗ କେତେ ସଜାଗ ଅଛି ସେ ବାବଦରେ ସ୍ପଷ୍ଟ କରିନାହାନ୍ତି। ତଥାପି ସେ ନିଶ୍ଚିତ ଭାବରେ ଶରତ ଅଞ୍ଚଳରେ ଚଢ଼ଉ କରିବେ ବୋଲି ଯାହା ସୂଚନା ଦେଉଥିଲେ। କାରଣ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ହସ୍ତଗତ ହୋଇନାହିଁ ଏବଂ ଯେଉଁ ମହୁଲ ମାଫିଆ ଜାରଡ଼ା ଘର ନିକଟରେ ତାଙ୍କର ଉଦ୍ଧାର କରିଥିଲେ, ସେଠି ତାଙ୍କର ମହୁଲ ନଥିଲା ଏବଂ ଯେଉଁ ମହୁଲ ଆସୁଥିଲା, ଯାହା ଯେତିକି ଆସୁଥିଲା, ଶରତ ଅଞ୍ଚଳରେ ଗୋଦାମ ରହୁଛି, ସେ ଗୋଦାମ ଘରରୁ ସପ୍ଲାଏ ହେଇଯାଉଥିଲା ବିଭିନ୍ନ ସ୍ଥାନକୁ। ଏ ବାବଦରେ ଅବକାରୀ ବିଭାଗ ବର୍ତ୍ତମାନ ସୁଦ୍ଧା ଜାରି ରଖିଛି। ନିଶ୍ଚିତ ଭାବରେ ସେ କହୁଛନ୍ତି ମହୁଲ ମାଫିଆ ଧରା ପଡ଼ିଲା ପରେ ଆହୁରି ଅଧିକ କଥା ତଥ୍ୟକୁ ଆସିବ। ଅବିନାଶ।
ଯେ ଆଉ ଗୋଟେ ମୋର ଶେଷ ପ୍ରଶ୍ନ ରହିବ, ଏମାନଙ୍କ ବିରୋଧରେ କିଛି ମାମଲା ରୁଜୁ କରାଯାଇଛି? ଯେଉଁ ଦୁଇ ଜଣଙ୍କୁ କୁହାଯାଉଛି, ଚାରି ଜଣଙ୍କୁ ଧରାହେଇଛି, କୋର୍ଟ ଫରୱାର୍ଡ କରାଯାଇଛି, ଏମାନେ ସମସ୍ତେ ପରିଚୟ କ'ଣ, କୋଉଠି କୋଉଠି ଏମାନେ ତାଙ୍କ ସହିତ କାମ କରୁଥିଲେ ନା ଏମାନଙ୍କର ଅଲଗା ପରିଚୟ ଅଛି? ସମ୍ପୃକ୍ତ ମହୁଲ ମାଫିଆ ଯିଏ, ତାଙ୍କ ନାଁ କ'ଣ, ତାଙ୍କ ଘର କୋଉଠି, ଏ ସମ୍ପର୍କରେ ପୁଲିସ କିଛି ପଦକ୍ଷେପ ନେଉଛି କି? ଏକ୍ସାଇଜ୍ ନିଜେ କିଛି କେସ୍ କଲାଣି କି?
ନିଶ୍ଚିତ ଭାବରେ ଏ ବାବଦରେ ଯୋଉ ଅବକାରୀ ବିଭାଗ ମଧ୍ୟ କେସ୍ କରିଛନ୍ତି ଏବଂ ୟାଙ୍କୁ କୋର୍ଟ ଚାଲାଣ କରାଯାଉଛି। ଏବଂ ଯୋଉ ମହୁଲ ମାଫିଆ କୁହାଯାଉଛି ବାବୁଲା ପ୍ରଧାନ, ତାଙ୍କର ଘର ହେଉଛି ଜାରଡ଼ା ଅଞ୍ଚଳରେ ଏବଂ ଏ ବାବଦରେ ପୋଲିସ ମଧ୍ୟ ବିଧିବଦ୍ଧ ଭାବରେ ତଦନ୍ତ ଜାରି ରଖିଛନ୍ତି। ପୋଲିସ ଏବଂ ଅବକାରୀ ବିଭାଗର ତୀକ୍ଷ୍ଣ ନଜର ରହିଛି। ନିଶ୍ଚିତ ଭାବରେ ମହୁଲ ମାଫିଆ ଗିରଫ କରାଯିବ। ଗିରଫ କଲା ପରେ ସ୍ପଷ୍ଟ ନିଶ୍ଚିତ ଭାବରେ କରିବେ ଯେ କେତେ ଦିନ ଧରି ଏଇ ବ୍ୟବସ୍ଥାରେ ଲିପ୍ତ ଅଛନ୍ତି ଏବଂ ଆଉ କୋଉଠି କୋଉଠି ତାଙ୍କର ଗୋଦାମ ରହିଛି, କେତେ ଟଙ୍କାର ଟ୍ରାଞ୍ଜାକ୍ସନ ହଉଛି, ଏ ସମସ୍ତ କଥାକୁ ବିଚାରକୁ ନେବେ ବୋଲି ନିଶ୍ଚିତ ଭାବରେ ଅବକାରୀ ବିଭାଗ ଏବଂ ପୋଲିସ ଉଭୟ ସୂତ୍ରରୁ ମିଳୁଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶଶିକାନ୍ତ ମିଶ୍ର ଥିଲେ ଆମ ସହିତ, ଆମ ଉଦଳା ରିପୋର୍ଟର। ଅଧିକ ଆଲୋଚନା ଏ ପ୍ରସଙ୍ଗରେ ଆମେ କରୁଥିଲେ, ମହୁଲ ମାଫିଆ କେବେ ଧରା ପଡ଼ିବେ ଏବଂ ତାପରେ ହୁଏତ ଇଏ ପୁରା ଯେଉଁ ପ୍ରୋସେସ୍, ପୁରା ସିଷ୍ଟମ, ତା ସମ୍ପର୍କରେ ପୁଲିସ ଏବଂ ଅବକାରୀ ଅଧିକ ଜାଣିପାରିବେ।